ଆଉ କିଛି ସମୟ ପରେ ଉଦ୍ଘାଟିତ ହେବ ତେଲେଙ୍ଗାନାର ନୂଆ ସଚିବାଳୟ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ନୂଆ ରାଜ୍ୟ ହେବା ପରେ ନୂଆ ସଚିବାଳୟର ନିର୍ମାଣ ହୋଇଛି।
ఇంకా సిఎస్ గారు, డీజీపీ గారు, ఇతర ఉన్నతాధికారుల సమక్షంలో అదిగో
ଏଥିରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ସିଧାସଳଖ ଚିତ୍ର, ଏହି ସଚିବାଳୟରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି।
అద్భుతంగా అందచేయబడుతోన్న సచివాలయ ఫలకావిష్కరణ జరిగింది.
ସମୁଦାୟ 8ଟି ମହଲା ରହିଛି ଏହି ସଚିବାଳୟରେ।
ఈ కార్యక్రమంలో శ్రీనివాసరాజు గారు, సెక్రటరీ ఆర్ఎండ్బి, ఇంకా ఇతర ఉన్నతాధికారులు కూడా పాల్గొనడం దృశ్యాన్ని చూస్తూ ఉన్నాం.
ତେଲେଙ୍ଗାନା ନୂଆ ରାଜ୍ୟ ହେବା ପରେ ନୂଆ ସଚିବାଳୟର ନିର୍ମାଣ ହୋଇଛି, ଯାହାର
ముఖ్యంగా పోలీస్ అధికారులు, సీనియర్ అధికారులు, పోలీస్ బృందం ఈ కార్యక్రమ నిర్వహణకి సజావుగా పర్యవేక్షణకి చేస్తున్న సహకారం మనం
ଉଦ୍ଘାଟନ ହେଉଛି ଆଜି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏହାକୁ ଉଦ୍ଘାଟନ କରୁଛନ୍ତି। ଇଏ ସିଧାସଳଖ ଚିତ୍ର। ଅଧିକ ସୂଚନା ପାଇଁ ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି।
అన్ని వేళ గుర్తుంచుకోవాలి. అదిగో.
ପ୍ରତିକାନ୍ତ, ଯାହା ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖୁଛୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉଦ୍ଘାଟନ କରୁଛନ୍ତି ନୂଆ ସଚିବାଳୟ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରୁଛନ୍ତି।
ସୁନିତା, ଦେଖନ୍ତୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବର୍ତ୍ତମାନ ତେଲେଙ୍ଗାନାର ଯୋଉ ରାଜ୍ୟ ସଚିବାଳୟ ରହିଛି ତାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବା ସହିତ ବର୍ତ୍ତମାନ ସଚିବାଳୟର ଯୋଉ ନୂଆ ସେକ୍ରେଟାରିଏଟ ତିଆରି ହେଇଛି ସେ ସେକ୍ରେଟାରିଏଟକୁ ବୁଲି ଦେଖୁଛନ୍ତି। ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ତେଲେଙ୍ଗାନାର ସମସ୍ତେ ଉପସ୍ଥିତ ରହିଛନ୍ତି। ଯଦି ଆପଣ ଦେଖିବେ ଯୋଉ କାରଣ ଆପଣ 2014 ଠାରୁ ରାଜ୍ୟବାସୀଙ୍କ ଭରସା ବିଶ୍ୱାସ ଜିତିକି ଆସିକି ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି, ସେବେଠାରୁ ଆଉ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ ରହିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ ଅନେକ ତେଲେଙ୍ଗାନା, କାରଣ 10 ବର୍ଷ ପୂର୍ବରୁ ସେ ତେଲେଙ୍ଗାନା ରାଜ୍ୟ ପାଇଁ ଦାବି କରି ଆସୁଥିଲେ, ଆଉ ଶେଷରେ ତେଲେଙ୍ଗାନା ସ୍ୱତନ୍ତ୍ର ରାଜ୍ୟ ହେଇଥିଲା, ଆଉ ବର୍ତ୍ତମାନ ତାର ମୁଖ୍ୟମନ୍ତ୍ରୀ ନିଜେ କେ ଚନ୍ଦ୍ରଶେଖର ରାଓ ଅଛନ୍ତି। ଆଉ ତେଲେଙ୍ଗାନାର ଯୋଉ ମୁଖ୍ୟ ଯୋଉ ଯଦି ପୂର୍ବରୁ ଯୋଉ ସମସ୍ୟା ଥିଲା ସେଇଟା ହଉଛି ପାଣି ସମସ୍ୟା, ଡ୍ରିଙ୍କିଂ ୱାଟର, ତାକୁ ମଧ୍ୟ ଅନେକ କ୍ଷେତ୍ରରେ ସୁଧାର ଆଣିପାରିଛନ୍ତି ସେ କ୍ଷେତ୍ରରେ ସୁନିତା। କିନ୍ତୁ ଆ ସହିତ ଯଦି ଆପଣଙ୍କୁ ବର୍ତ୍ତମାନ ଯଦି ରାଜ୍ୟ ସଚିବାଳୟ ତେଲେଙ୍ଗାନାର ଯଦି ଆପଣ ଯୋଉ ନିର୍ମାଣ ହେଇଛି, ଏ ଭବ୍ୟ ଗୋଟେ ସେକ୍ରେଟାରିଏଟ ନିର୍ମାଣ କରାଯାଇଛି ଯୋଉ ରହିଛି, ଯଦି ଆପଣ ଦେଖିବେ ଏଠି 8 ମହଲା ବିଶିଷ୍ଟ କରାଯାଇଛି। ତା ସହିତ ଏଠି ଟୋଟାଲ ଯେତେ ସବୁ ଡିପାର୍ଟମେଣ୍ଟ ତେଲେଙ୍ଗାନା ସରକାରଙ୍କର ରହିଛି ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ଏଠି କାର୍ଯ୍ୟ କରିବ। ଯୋଉ 7th ଫ୍ଲୋରରେ ରହିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିବ, ଆଉ ସେଭଳି 6th ଫ୍ଲୋରରେ ଯଦି ଆପଣ ଦେଖିବେ ସବୁ ଡିପାର୍ଟମେଣ୍ଟ ସେକ୍ରେଟାରୀ ମାନଙ୍କର କାର୍ଯ୍ୟାଳୟ ରହିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବର୍ତ୍ତମାନ ଗାଡ଼ିରେ ବୁଲିକି ଦେଖୁଛନ୍ତି, ସଚିବାଳୟର ଯୋଉ ସ୍ଥିତି ରହିଛି ତାକୁ ଆପଣ ଦେଖୁଛନ୍ତି। ତା ସହିତ ଆଉ ଗୋଟେ କଥା ଆପଣ କହି ରଖିବାକୁ ଚାହିଁବି, କାରଣ ଆଗକୁ ଆଉ 8 ମାସ ପରେ ଏଠି ନିର୍ବାଚନ ହବାକୁ ଯାଉଛି, ବିଧାନସଭା ନିର୍ବାଚନ। ତେଣୁ ନୂଆ ତେଲେଙ୍ଗାନା ଯୋଉ ନୂଆ କରିକି ଯେତେବେଳେ ତେଲେଙ୍ଗାନା ସେଇ ଯୋଉ ଆଧୁନିକ ତେଲେଙ୍ଗାନାର ଯୋଉ ରହିଛି ରୂପରେଖ ରହିଛି, ଯୋଉ ଆଧୁନିକ ତେଲେଙ୍ଗାନାର ଯୋଉ ବିକାଶ ହେଇଛି ତାର ନିର୍ମାତା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରହିଛନ୍ତି। ଏଭଳି ଏକ ବାର୍ତ୍ତା ଏଇ ଯୋଉ ନୂଆ ସଚିବାଳୟ ଯୋଉ ତିଆରି ହେଇଛି ତା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଦବାକୁ ଚାହୁଁଛନ୍ତି। କାରଣ ଆଗକୁ ଇଲେକ୍ସନ ରହିଛି, ନିର୍ବାଚନ, ବିଧାନସଭା ନିର୍ବାଚନ ଏଠି କଣ ହବ, କାରଣ 2014ରେ ରାଜ୍ୟବାସୀଙ୍କ ଭରସା ଜିତିକି ଆସିଲେ, ପରବର୍ତ୍ତୀ ସମୟରେ 2019ରେ ମଧ୍ୟ ଜିତିକି ଆସିଲେ। ଏବେ ଯେତେବେଳେ ପୁଣି ଥରେ ବିଧାନସଭା ନିର୍ବାଚନ ହବାକୁ ଯାଉଛି, ତ ତା ପୂର୍ବରୁ ରାଜ୍ୟର ଯୋଉ ସ୍ଥିତି ରହିଛି, ଯୋଉ ବିକାଶ ରହିଛି।
ନିହାତି ଯେମିତି ଆପଣ ପ୍ରତିକାନ୍ତ କହିଲେ, ଆଉ 8 ମାସ ପରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ତେଣୁ ତା ପୂର୍ବରୁ ରାଜ୍ୟର ନୂଆ ସଚିବାଳୟକୁ ଲୋକାର୍ପଣ କରି ଆଧୁନିକ ତେଲେଙ୍ଗାନାର ନିର୍ମାତା ଭାବରେ ସେ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ରାଜ୍ୟବାସୀଙ୍କ ନିକଟରେ ପ୍ରତିପାଦିତ କରିବାକୁ ଚାହିଁଛନ୍ତି ଏବଂ ଉଦ୍ଘାଟିତ ହୋଇଛି ନୂଆ ସଚିବାଳୟ ତେଲେଙ୍ଗାନାରେ, ଲୋକାର୍ପଣ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ।